ଆଜି ମେଟାର ଫେସବୁକ୍, ଇନଷ୍ଟାଗ୍ରାମ ଓ ମେସେଞ୍ଜର ସେବାରେ ବିଭିନ୍ନ ଦେଶର ଉପଭୋକ୍ତାମାନେ ସମସ୍ୟା ଭୋଗୁଛନ୍ତି। ବହୁ ଲୋକ ଲଗ୍ଇନ୍ କରିପାରୁନଥିବା, ଫିଡ୍ ଲୋଡ୍ ନ ହେବା ଏବଂ ଆକାଉଣ୍ଟ ଲଗ୍ଇନ୍ କରିବାରେ ସମସ୍ୟା ଦେଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମେଟା ପକ୍ଷରୁ ଡାଉନ୍ ହେବାର ସଠିକ୍ କାରଣ ସମ୍ପର୍କରେ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ପ୍ରାରମ୍ଭିକ ସୂଚନା ଅନୁସାରେ ସର୍ଭର ତ୍ରୁଟି ଏହାର କାରଣ ହୋଇପାରେ। ପୂର୍ବରୁ ଏପରି ଘଟଣାରେ ମେଟା ଟେକ୍ନିକାଲ ଇସ୍ୟୁକୁ ଦାୟୀ କରିଥିଲା। କମ୍ପାନୀ ସମସ୍ୟା ସମାଧାନ ପାଇଁ କାମ କରୁଥିବା ବୋଲି ଜଣାପଡ଼ିଛି। ତେବେ ଆଜି ମେଟାର ଫେସବୁକ୍, ଇନଷ୍ଟାଗ୍ରାମ ଓ ମେସେଞ୍ଜର ସେବାରେ ବିଭିନ୍ନ ଦେଶର ଉପଭୋକ୍ତାମାନେ ସମସ୍ୟା ଭୋଗୁଛନ୍ତି। ବହୁ ଲୋକ ଲଗ୍ଇନ୍ କରିପାରୁନଥିବା, ଫିଡ୍ ଲୋଡ୍ ନ ହେବା ଏବଂ ଆକାଉଣ୍ଟ ଲଗ୍ଇନ୍ କରିବାରେ ସମସ୍ୟା ଦେଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମେଟା ପକ୍ଷରୁ ଡାଉନ୍ ହେବାର ସଠିକ୍ କାରଣ ସମ୍ପର୍କରେ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ପ୍ରାରମ୍ଭିକ ସୂଚନା ଅନୁସାରେ ସର୍ଭର ତ୍ରୁଟି ଏହାର କାରଣ ହୋଇପାରେ। ପୂର୍ବରୁ ଏପରି ଘଟଣାରେ ମେଟା ଟେକ୍ନିକାଲ ଇସ୍ୟୁକୁ ଦାୟୀ କରିଥିଲା। କମ୍ପାନୀ ସମସ୍ୟା ସମାଧାନ ପାଇଁ କାମ କରୁଥିବା ବୋଲି ଜଣାପଡ଼ିଛି। ଏ ଯାହା ସୂଚନା ଆସୁଛି, ଆଜି ମେଟାର ଫେସବୁକ୍, ଇନଷ୍ଟାଗ୍ରାମ ଓ ମେସେଞ୍ଜର ସେବାରେ ବିଭିନ୍ନ ଦେଶର ଉପଭୋକ୍ତାମାନେ ସମସ୍ୟା ଭୋଗୁଛନ୍ତି। ବହୁ ଲୋକ ଲଗ୍ଇନ୍ କରିପାରୁନଥିବା, ଫିଡ୍ ଲୋଡ୍ ନ ହେବା ଏବଂ ଆକାଉଣ୍ଟ ଲଗ୍ଇନ୍ କରିବାରେ ସମସ୍ୟା ଦେଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମେଟା ପକ୍ଷରୁ ଡାଉନ୍ ହେବାର ସଠିକ୍ କାରଣ ସମ୍ପର୍କରେ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ।